ତିଆରି କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆମେ ସବୁ ସରପଞ୍ଚଙ୍କୁ ପୁରୀ ଡାକିଥିଲେ ଏବଂ ମିଟିଂ କରିଥିଲେ। ସମସ୍ତେ ସହମତି ପ୍ରକାଶ କଲେ। ତାପରେ ଗ୍ରାମୀଣ ପାର୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ ଗୋ ବ୍ଲକରେ ପ୍ରାୟ ଆମ ଏରବଙ୍ଗ ଏବଂ ଅଜିତପୁର, ଆମର ଯେଉଁ ବଡ଼ ଭିଙ୍ଗୁରା, ଏମିତି ତିନିଟା ପଞ୍ଚାୟତ ପ୍ରାୟ ଆମେ କାର୍ଯ୍ୟ ସାରିଥିଲୁ। ସେତେବେଳେ ବହୁତ ଉଚ୍ଚ କୋଟିର ଆମକୁ ଜିଲ୍ଲାରେ ପ୍ରଶଂସା କରାଯାଇଥିଲା ଏବଂ ଆମର ପଞ୍ଚାୟତ ସମିତି, ଗୋ ବ୍ଲକ ପଞ୍ଚାୟତ ସମିତି ମିଟିଂ ହଲରେ ମଧ୍ୟ ଆମକୁ ପ୍ରଶଂସା କରାଯାଇଥିଲା। କିନ୍ତୁ ଆମ ପରେ ପରେ ଗ୍ରାମୀଣ ପାର୍କ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ତାର ରକ୍ଷଣାବେକ୍ଷଣ ନାହିଁ। ସେଠି ବିଭିନ୍ନ ପ୍ରକାର ସରୀସୃପ ବାସ କରୁଛନ୍ତି। ସେତେବେଳେ ବହୁତ ଚାରିପଟୁ ଆମ ପାଖରେ, ଯେହେତୁ ଏରବଙ୍ଗ ଗୋଟେ ଭକ୍ତ ବଳରାମ ଦାସଙ୍କ ପୀଠ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଅଛି, ତେଣୁ ସେ ଦୃଷ୍ଟିରୁ ସେଠି ଗୋଟେ ପାର୍କର ଗୁରୁତ୍ୱ ବହୁତ ଥିଲା। ଅନ୍ୟମାନ ଜାଗା ମାନଙ୍କରେ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ଆଉ ସରକାରଙ୍କ ସେ ବାବଦରେ ଏମିତି ମୋତେ ଲାଗୁଛି ଭୁଲି ଯାଇଛନ୍ତି ପୁରା ଯେ ଯେଉଁ ଗ୍ରାମୀଣ ପାର୍କ ଯେଉଁ ହେଇଥିଲା, ତାକୁ କେମିତି ରକ୍ଷଣାବେକ୍ଷଣ କରାଯାଇପାରିବ ଏବଂ ସେଠି ଅଧିକରୁ ଅଧିକ ଆମର ସେ ରଜ ପର ଆଜି ଏମିତି ସରକାର ତା ପ୍ରତି ପୁରା ଧ୍ୟାନ ହଟେଇ ଦେଇଛନ୍ତି। କୌଣସି ପ୍ରକାର ଆଉ ରକ୍ଷଣାବେକ୍ଷଣ କିଛି ନାହିଁ। ସେଠି ବର୍ତ୍ତମାନ ପୁରା ଜଙ୍ଗଲ ଅବସ୍ଥାକୁ ଆସିଲାଣି, କୋଉଠି କୋଉଠି କିଛି ଆଉ ନାହିଁ। ଦୁର୍ଘଟଣା ଘଟିବାର ସମ୍ଭାବନା, ଯେହେତୁ ସରୀସୃପ ବର୍ତ୍ତମାନ ଜଙ୍ଗଲ ହେଇଗଲାଣି। ସେତେବେଳେ ଯେଉଁ ପାର୍କଟା ତିଆରି କରାଯାଇଥିଲା, ଗୋଟେ ସୁନ୍ଦର ଲାଗିବ ଏବଂ ସେଠି ଆମୋଦ ପ୍ରମୋଦ ପାଇଁ, ରିଲାକ୍ସ ପାଇଁ ଯେଉଁ ପ୍ରକାର, ଏବଂ ସକାଳୁ ସକାଳୁ ଆମେ ଜାଣିଛୁ ଆମ ପଞ୍ଚାୟତରେ ଯୁବପିଢ଼ିମାନେ ଏବଂ ଅନ୍ୟ ପାଖ ପଞ୍ଚାୟତରୁ ମଧ୍ୟ ଅନେକ ଯୁବପିଢ଼ିମାନେ ସକାଳୁ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ କରିବାକୁ ଆମ ପାର୍କକୁ ଯାଉଥିଲେ। ବର୍ତ୍ତମାନ ସେମିତି ପରିବେଶ ଆଉ ନାହିଁ। ତେଣୁ ନିହାତି ଭାବରେ ଅଘଟଣ ଘଟିବାର ନିହାତି ଭାବରେ ପୂର୍ଣ୍ଣ ସୁଯୋଗ ଅଛି। ତେଣୁ ତା
ଆମର ବିଗତ ସରକାରରେ ପାର୍କଟା ହେଇଥିଲା, ବହୁତ ଭଲ ବି ହେଇଥିଲା। ଆମର ଗୋପ ବ୍ଲକରେ ପାର୍କଟା ବହୁତ ଉନ୍ନତି କରିଥିଲା, ବହୁତ ବି ଆୱାର୍ଡ଼ ବି ପାଇଥିଲା। ତ ୟା ପାଇଁକି କିଛି ଫଣ୍ଡିଙ୍ଗ ନାହିଁ କି ୟାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କି ସେମିତି କିଛି ହେଇପାରୁନି। ଯେହେତୁ ପାର୍କଟା ଭଲ ଥିଲା, ଆମେ ଆମର ଚେଷ୍ଟାରେ ତାକୁ ବହୁତ ଥର ବି ସଫା କରିଛୁ, ସଫାସୁତୁରା କରିଛୁ। ଏଠି ଆମର ପାଖାପାଖି ଲୋକମାନେ ଆସନ୍ତି, ମର୍ଣ୍ଣିଂ ୱାକ୍ ପାଇଁ ଆସନ୍ତି। ଏମିତି ଆମର ରଜ ଆଉ ଦୋଳ ପୂର୍ଣ୍ଣିମା ଏସବୁ ପର୍ବପର୍ବାଣି ବି ଏଠି ଭଲ ଚାଲେ। କିନ୍ତୁ ୟାର ଏଇ ଯେଉଁ ଅବସ୍ଥାରେ ଏବେ ପଡ଼ିଯାଇଛି, 2 ବର୍ଷ ହେଲାଣି ରକ୍ଷଣାବେକ୍ଷଣ ହେଇପାରୁନି। ତ ଏଠି ସରୀସୃପ ମାନେ ଆତଯାତ ହେଉଛନ୍ତି, ପିଲାଙ୍କ ଉପରେ ବି ତାଙ୍କର ପ୍ରଭାବ ପଡ଼ିପାରେ। ସେଥିନେଇକି ଆମେ ଏଇଟାକୁ ଦୃଷ୍ଟିରେ ରଖି ଏ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ପାର୍କର ଟିକେ ପାର୍କ ପାଇଁକି କି ପୁରୀ ଜିଲ୍ଲାର ଯେକୌଣସି ସ୍ଥାନରେ ପାର୍କ ଅଛି, ସବୁ ପାଇଁକି ଟିକେ ଗ୍ରାମୀଣ ପାର୍କ ପାଇଁକି ଯଦି ଟିକେ ଆଖି ଦିଅନ୍ତେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତ ଆମେ ଟିକେ ଉପକୃତ ହୁଅନ୍ତୁ ବୋଲିକି ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ।
ସମୟରେ ଯେଉଁ ଗ୍ରାମୀଣ ପାର୍କ ହେଇଥିଲା, ଆଜି ସେ ଗ୍ରାମୀଣ ପାର୍କ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଗ୍ରାମୀଣ ପାର୍କ ଗୁଡ଼ିକୁ ବର୍ତ୍ତମାନର ସରକାର ଗୁରୁତ୍ୱ ଦେଉନାହାନ୍ତି ଏବଂ ତାର ରକ୍ଷଣାବେକ୍ଷଣ ମଧ୍ୟ କରୁନାହାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ତୁଷାରପାତ ହେବାକୁ ଯାଉଛି। ଏବଂ ଯେତିକି ଅଛି, ଯେଉଁ ତ ଜରାଜୀର୍ଣ୍ଣ ଅବସ୍ଥାରେ ଯାହା ଅଛି ଏବଂ ଯେତିକ ଚାଲିବା କଣ୍ଡିସନରେ ଅଛି ବା ଯେଉଁମାନେ ବ୍ୟବହାର ଉପଯୋଗୀ ଅଛି ବା ଜନସାଧାରଣ ଉପଭୋଗ କରିବା ଉପଯୋଗୀ ଅଛି, ତାହା ମଧ୍ୟ ଇଏ ସରକାର ତିଆରି କରୁନାହାନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ପୁରୀର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ପୂର୍ବତନ ସରକାର ଯେଉଁ ଗ୍ରାମୀଣ ପାର୍କ ଗୁଡ଼ିକ ତିଆରି କରିଥିଲେ, ସେ ଗ୍ରାମୀଣ ପାର୍କ ଗୁଡ଼ିକ ତିଆରି କରାଗଲେ ଆମ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ସେ ପାର୍କରେ ଖେଳନା ଜିନିଷ ମଧ୍ୟ ଲାଗିଥିଲା, ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବାର ସୁଯୋଗ ପାଉଥିଲେ, ତା ଦେହରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କେବଳ ଟାଉନସିପ୍ରେ ଯେଉଁ ସୁବିଧା ଥିଲା, ଗ୍ରାମାଞ୍ଚଳରେ ସେଇ ସୁବିଧା ସୁଯୋଗ ପାଇବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାକୁ ଆଜି ଇଏ ସରକାର ବର୍ବାଦ କରିଦେଇଛନ୍ତି।